ମେଷ ରାଶି, the High Priestess, the Hierophant, Three of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ଖୁସିର ଖବର ଅଛି। ପରିବାର ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ମିଳିବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସମୟ କାଟିବେ। ପିଲାମାନଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ବି ମିଳିବ। କ୍ରିଏଟିଭ୍ କାମ ମଧ୍ୟ କରିବେ। ଖାଇବା ତ ଆଜି ବହୁତ ଭଲ ରହିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ଆଡ଼କୁ ଆଗ୍ରହ ଆସିବ। କୌଣସି ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ରବିବାର ଅଛି। ଆପଣ ଆଜି ରବିବାରକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଯେଉଁମାନଙ୍କର ଅଷ୍ଟମ ଘରରେ ଆଉ 6 ଘରରେ ରବି ଗ୍ରହ ଅଛନ୍ତି, ବହୁତ ଚେଞ୍ଜ ହେଇଥାଏ, ପିତୃ କଷ୍ଟ ମିଳିଥାଏ, ଆକ୍ସିଡେଣ୍ଟ ହେଇଥାଏ ଆଉ ପରିବର୍ତ୍ତନ ହେଇଥାଏ। ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ବେଲଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Hermit card, Five of Pentacles, Eight of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ପାରିବାରିକ ଲାଇଫକୁ ସଜାଡ଼ିବାକୁ ଅଛି, ପର୍ସନାଲ କାମକୁ ସଜାଡ଼ିବାକୁ ଅଛି। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ମହିଳାମାନେ ଖାଇବା ବନେଇବା, ଖୁଆଇବା, ଏସବୁ କାମ କରିବେ। କୌଣସି କାମ ଅଟକି ଯାଇଥିଲା, ଆଜି ସେଇ କାମରେ ହାତ ଦିଅନ୍ତୁ, ସେ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ଆଜି ବହୁତ କିଛି ପ୍ଲାନିଂ କରିବେ। ମାଇଣ୍ଡରେ ଆଜି କିଛି କଥା ଆସିବ। ସ୍ପେଶାଲି ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। ମାଆଙ୍କୁ ଆଜି କିଛି ସମୟ ଦିଅନ୍ତୁ। ନିଜର କିଛି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନର ଆଜି କିଛି କାମ ମଧ୍ୟ କରିବେ। ସଜାସଜଡ଼ି କରିବା, ଘରର ସବୁ ଅଫିସର, ଆପଣଙ୍କର ପର୍ସନାଲ କାମକୁ ଆଜି କିଛି ଅଧିକ ଗୁରୁତ୍ୱ ଦେବେ। ଯେଉଁମାନଙ୍କର ଚନ୍ଦ୍ରମା ଅଛନ୍ତି, ଅଷ୍ଟମ ଗୃହରେ ଅଛନ୍ତି, ସେମାନଙ୍କର ମାନସିକ ପୀଡ଼ା। 6ରେ ଆଉ ଅଷ୍ଟମରେ ଅଛନ୍ତି, ମାତୃକଷ୍ଟ ମିଳିଥାଏ। ସେମାନଙ୍କର ମାଇଣ୍ଡ ବହୁତ ନେଗେଟିଭ କଥା ମାଇଣ୍ଡକୁ ସବୁବେଳେ ଆସିଥାଏ। ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, the Page of Cups, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହର ସହିତ ଦିନ ଆଜି ଅତିବାହିତ ହେବ। ଯଦି କୌଣସି ଫଙ୍କସନ୍କୁ ଯାଉଛନ୍ତି, ଗେଟ୍ ଟୁଗେଦର ଅଛି କିମ୍ବା ମିଟିଂ ଅଛି, ଏ କାମ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ଡକୁମେଣ୍ଟକୁ ସଜାଡ଼ିବା, ରଖିବା, ଏସବୁ କାମ କରିବେ। ଆଜି ଅନ୍ୟମାନଙ୍କୁ କହିକି ଆପଣ କଥାର ଗୁରୁତ୍ୱ ବଢ଼ିଯିବ। ଆଜି କିଛି ଏମିତି କଥା କହିବେ ଯେ ସମସ୍ତେ ଇମ୍ପ୍ରେସ୍ ହେଇଯିବେ। କିଛି କାମ ଆଜି ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ ସମୟ କଥାବାର୍ତ୍ତା କରିବେ। ଫୋନ୍ ଦ୍ୱାରା ଆଜି କାମ ହେବ। ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର ମଙ୍ଗଳ ଗ୍ରହ 6 କି 8ରେ ଥାଆନ୍ତି, ଋଣ ଭାରରେ ବୁଡ଼ିଯାଆନ୍ତି, ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ଆପଣ ରାମରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ରେଗୁଲାର ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଖାଇବାକୁ ନେଇକି ହଉ, ନହେଲେ କଥାବାର୍ତ୍ତାକୁ ନେଇକି ହଉ, ନିଜ ଲୋକ ସହିତ ଆଜି କିଛି ବଚସା ହେଇପାରେ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ପଛରେ ଭାବିବେ ଏମିତି ମୋତେ କହିବାର ନଥିଲା। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ବୃଥା ବି ଯାଇପାରେ, ଅଧିକ ଖର୍ଚ୍ଚ ଅଛି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଆଜି ଭାବିଛନ୍ତି, ସେଇଟା ଠିକ୍ ଭାବରେ ହେଇଯିବ ଆଶା କରିଛନ୍ତି, ଲାଷ୍ଟକୁ ଆଉ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଆଜି ହେଲ୍ଥ ରିଲେଟେଡ଼ ଯଦି ଯେଉଁମାନଙ୍କର ଅଧିକା କିଛି ଟ୍ରିଟମେଣ୍ଟ ଚାଲିଛି, ବହୁତ କେୟାର ନିଅନ୍ତୁ। ଆଜି ଟିକେ ଜଗିକି କାହା ସହିତ ଡିଲ୍ କରନ୍ତୁ। ଯେଉଁମାନଙ୍କର ବୁଧ ଗ୍ରହ 6ରେ କିମ୍ବା 8ରେ ଅଛନ୍ତି, ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ହେଲ୍ଥ ଇସ୍ୟୁ ହେଇଥାଏ, ଭାଇ ଭଉଣୀଙ୍କ ସହିତ ଭଲ ନଥାଏ ରିଲେସନ୍। ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Emperor, the Wheel of Fortune, the Knight of Pentacles। ବହୁତ ବଢ଼ିଆ କାର୍ଡ଼। ହ୍ୱିଲ୍ ଅଫ୍ ଫର୍ଚୁନ୍ ଯେବେ ଆସେ, ଆପଣଙ୍କର ଲାଇଫ୍ର କିଛି ଗୋଟେ ବଡ଼ ଚେଞ୍ଜ ହେଇଥାଏ। ଆପଣଙ୍କର ଲାଇଫ୍ର ଆଜି ଚେଞ୍ଜ ହେବ, ମାନ ସମ୍ମାନ ମିଳିବ, ଆଜି କିଛି ଉପହାର ମିଳିବାର ସମ୍ଭାବନା ଅଛି। ଯେଉଁ ଜାଗାକୁ ଯିବେ ଗୁରୁତ୍ୱ ମିଳିବ। ହଠାତ୍ କିଏ ଆସିକି ଆପଣଙ୍କୁ ଆଜି ସହଯୋଗ କରିବେ, ହେଲ୍ପ ମଧ୍ୟ କରିଦେବେ। ଆଜି ବହୁତ ଖୁସି ରହିବେ। କିଛି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏମିତି ବି ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଯେଉଁ ଜାଗାକୁ ଯିବେ ଆପଣଙ୍କୁ ବହୁତ ଗୁରୁତ୍ୱ ଦିଆହେବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଯେଉଁମାନଙ୍କର ବୃହସ୍ପତି 6 କିମ୍ବା 8ରେ ଥାଆନ୍ତି, ହାୟର ଅଥରିଟିଙ୍କ ସହିତ ଭଲ ରହେ ନା, ଗୁରୁ ବ୍ରାହ୍ମଣ ଆଙ୍କ ସହିତ ଭଲ ରହେ ନା, ପେଟ ବି ଗ୍ୟାସ୍ ହେଇଥାଏ। ଆପଣ ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପରେ ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Four of Pentacles, Seven of Wands reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଯଦି ବି ଶୁଭ ସମ୍ବାଦ ପ୍ରାପ୍ତି ହେଉଛି, ଏଇଟା ଆଜି କରିବା ଠିକ୍ କି ନୁହଁ ବିଚାର କରିକି କରନ୍ତୁ। ଆଜି ଯାତ୍ରା କରିବେ, କିଛି ପାଦର ସମସ୍ୟା ହେଇପାରେ, ହେଲ୍ଥ ସମସ୍ୟା ହେଇପାରେ, ମେଡ଼ିସିନ କିଣିବାର ବି ସମ୍ଭାବନା ଅଛି। ଆପଣ ଆଜି କୌଣସି କଥାକୁ ଆଜି ବୁଝେଇ ବି ପାରିବେନି କିମ୍ବା ଆପଣ ବି ବୁଝିପାରିବେ ନାହିଁ କାହାର। ଛୋଟ ଛୋଟ କଥାକୁ ନେଇକି କିଛି ଯୁକ୍ତିତର୍କ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ନିଜର କିଛି ଆଜି ପରିବର୍ତ୍ତନ କରିବାକୁ ଚାହିଁବେ, କୌଣସି କାମକୁ ଜିଦ୍ଦି କରିକି ଆଜି କରିବା ପାଇଁକି ଚାହିଁବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଠିକ୍ ନାହିଁ, କିଛି ନୂଆ କାମ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କରିବା, କାହାକୁ ପଇସା ଦେବା, ଏ କାର୍ଯ୍ୟ ଆଜି ନ କରିବା ବହୁତ ଭଲ। ଯେଉଁମାନଙ୍କର ଶୁକ୍ରାଚାର୍ଯ୍ୟ ଭଲରେ ନାହାନ୍ତି, 6 କି 8ରେ ଥାଆନ୍ତି, ତାଙ୍କର ପାର୍ଟନର ସହିତ ସବୁବେଳେ ଝଗଡ଼ା ହୁଏ, ଭଲ ରିଲେସନ୍ ରହିନଥାଏ, ଆପଣ ଡାଇବେଟିସ୍ ବି ହେଇଥାଏ। ଆପଣ ମୃତ ସଞ୍ଜୀବନୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Eight of Cups, the Knight of Cups, the Ace of Swords। ଆପଣ ଆଜି ଯଦି ଲଢ଼ିବାକୁ ଚାହୁଁଛନ୍ତି, ଜିତିଯିବେ, ଲଢ଼ିବା ଆବଶ୍ୟକ ହେବନି। ବିନା ଯୁଦ୍ଧରେ ଜିତିବା ବି ଶିଖିବାର ବି ଅଛି ଗୋଟେ ତରିକା। ଆଜି ଆପଣ ସେଇଟାକୁ ଆପ୍ଲାଏ କରନ୍ତୁ। ନ କହିକି କାହା ସହିତ କଳି ଝଗଡ଼ା ଇସ୍ୟୁ କିଛି ବି କୁହନ୍ତୁନି, ନୀରବ ରହିଯାଆନ୍ତୁ, କାମ ବହୁତ ଆହୁରି ଭଲ ହେବ। ନିଜକୁ ଆଜି ଡିଷ୍ଟର୍ବ କରନ୍ତୁ ନାହିଁ। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ବ୍ୟବସାୟୀମାନେ ଆପଣଙ୍କର ଅଧିକ ଲାଭ ବି ମିଳିବ। ମନର କଥା ବି ଆଜି କିଛି ପୂରଣ ହେବ। ଖୁବ୍ ସୁନ୍ଦର ରବିବାର ଅଛି। ଯେଉଁମାନଙ୍କର ଶନିଦେବ 6ରେ କିମ୍ବା 8 ଗୃହରେ ଅଛନ୍ତି, ଶତ୍ରୁ ପୀଡ଼ା ମିଳିଥାଏ, କିଛି ରୋଗ ହେଇଥାଏ, ପଶୁଙ୍କ ଦ୍ୱାରା ହାନି ହେଇଥାଏ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇଥାଏ, ଆଉ ଶତ୍ରୁକୁ ବି ଜୟ କରିଥାନ୍ତି। ଏହାର ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଅସ୍ତ ପରେ ଦଶରଥ କୃତ ଶନି ସ୍ତୋତ୍ର ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Page of Wands, Seven of Cups, Seven of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କର୍ମଯୋଗୀ ହେଇଯିବେ। ରବିବାର ଅଛି, କିଛି ଏଣ୍ଟରଟେନମେଣ୍ଟ ନାହିଁ। ଆପଣଙ୍କର ପୁରୁଣା କାମକୁ କରିବେ, ପୁଣି ନୂଆ କାମ କରିବେ, କିଛି ଦାୟିତ୍ୱ ଅଛି ତାକୁ ବି କରିବେ। ଘରକୁ ଅତିଥି ଆସିପାରନ୍ତି, ତାଙ୍କର ବି କାମ କରିବେ। ନିଜର କାମରେ କରିବାକୁ ବାଧ୍ୟ ହେବେ। ଗୋଟେ ପ୍ଲାନିଂ କରିଛନ୍ତି ଏଇ ଏଇ କାମ ହେବ, କିନ୍ତୁ ତାଠାରୁ ଆହୁରି କିଛି ଯୋଗ ହେଇଯିବ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ନିଜକୁ ଆଜି ପ୍ରୁଭ୍ କରିପାରିବେ। ଆପଣଙ୍କର ଗୁରୁତ୍ୱକୁ ଅନ୍ୟମାନେ ବୁଝିବେ। ଆପଣ ଆଜି ଅନ୍ୟକୁ ଗୋଟେ କିଛି ହେଲ୍ପ କରିକି କିଛି ଆଶୀର୍ବାଦ ବି ମିଳିଯିବ। ଯେଉଁମାନଙ୍କର ରାହୁଦେବ 6ରେ କିମ୍ବା 8ରେ ଥାଆନ୍ତି, ଆପଣଙ୍କର ବହୁତ ଶତ୍ରୁ ଲାଇଫରେ ଆସିଥାନ୍ତି। ହଠାତ୍ ସବୁ କିଛି ଚେଞ୍ଜ ହେଇଥାଏ, ଶତ୍ରୁ ପୀଡ଼ା ମିଳିଥାଏ, ଆଉ ଶତ୍ରୁକୁ ବି ଜୟ ବି କରିଥାନ୍ତି। ଲଢ଼େଇ ଝଗଡ଼ା କରନ୍ତି, ତା ସତ୍ତ୍ୱେ ମଧ୍ୟ ଜିତି ବି ଥାଆନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବେସିସ୍ରେ 108 ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Justice card, Three of Cups, Eight of Pentacles। ଆପଣଙ୍କର କର୍ମକୁ ଦେଖିକି ଅନ୍ୟମାନେ ଆଜି ପ୍ରଭାବିତ ହେବେ। ଗୋଟେ କିଛି ଭଲ କାମ କରିବେ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, କୌଣସି ଉତ୍ସବରେ ଜଏନ୍ କରିପାରନ୍ତି। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର ଗୁରୁତ୍ୱକୁ, ଆପଣଙ୍କର କର୍ମର, ଆପଣଙ୍କର ପ୍ରେଜେନ୍ସର ସମସ୍ତେ ଗୁରୁତ୍ୱ ଦେବେ। ବହୁତ ଭଲ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଭଲ କାମ ଆଜି ହେବ। କେତୁଦେବ 6 କିମ୍ବା 8ରେ ଥିଲେ ଏମିତି ଏକ ରୋଗ ହୁଏ, ଡକ୍ଟର ଠିକ୍ ଭାବରେ ଜାଣିପାରିବେ ନାହିଁ। ବହୁତ ଶତ୍ରୁ ଆସନ୍ତି, କିଛି ଅପରେସନ୍ ମଧ୍ୟ ହେଇଥାଏ। ଆଉ ଆପଣଙ୍କୁ ଯଦି ବି କିଛି ପୀଡ଼ା ମିଳୁଛି, ସେ ପୀଡ଼ାକୁ ଆପଣ ବରଦାସ୍ତ କରିବାକୁ ପଡ଼ିବ। କୌଣସି ପ୍ରାରବ୍ଧର ଦଣ୍ଡ ଆପଣଙ୍କୁ ମିଳୁଛି, ଯେତେ ପ୍ରତିକାର କଲେ ବି ଭଲ ହେବ ନାହିଁ, କିନ୍ତୁ କିଛି ଆଶୀର୍ବାଦ ହେବ, ଆଡ଼୍ ହେଇଯିବ ଯଦି ଆପଣ ଗଣେଶ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଗଣେଶ ଭଗବାନଙ୍କର ମନ୍ତ୍ର ରେଗୁଲାର ପାଠ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Judgement card, the Star card reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଆପଣଙ୍କୁ ଯାହା ବି ଆଜି ମିଳୁଛି ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ। କିଛି ଆଉ ଅଧିକ ଚାହିଁବେ, କିଛି ଅଧିକ ମୂଳଟାକୁ ସଜାଡ଼ିବାକୁ ବି ତ ଅଛି। ନିଜର ଆଜି କିଛି ପରିବର୍ତ୍ତନ ହେବ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ ଭାଙ୍ଗି ଯାଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ, କିଛି ବାଡ଼େଇ ହେଇଯାଇପାରେ, କାହା ସହିତ କିଛି ଇସ୍ୟୁ ହେଇପାରେ। ଆଜି କୌଣସି କଥାକୁ ଆଜି ଜାଣିବାକୁ ବି ପାଇବେ, ଯେଉଁଟାକି ନିରାଟ ସତ୍ୟ। ସତ୍ୟ ସବୁବେଳେ କଡ଼ବା ବା କିଛି କଷ୍ଟଦାୟକ ହେଇଥାଏ, କିନ୍ତୁ ସତ୍ୟ ହେଉଛି ବହୁତ ସୁନ୍ଦର। ତାପରେ ଯେମିତି ପିତା, ଯେମିତି ପିତା ଲାଗେ କିନ୍ତୁ ପାଟିକୁ, କିନ୍ତୁ ଦେହ ପାଇଁକି ଭଲ। ଆଜି ସେମିତି ଗୋଟେ ବିଷକୁ ପିଇବା ଭଳିଆ, ପିତାକୁ ପିଇଲା ଭଳିଆ ହେବ। କିନ୍ତୁ ଏ ବିଷ ହେଉଛି ଯେମିତି ମହାଦେବଙ୍କ ବିଷପାନ କରିଥିଲେ, ସୃଷ୍ଟିକୁ ରକ୍ଷା କରିଥିଲେ। ଆଜି ଗୋଟେ କଷ୍ଟକୁ ସହିକି ଅନ୍ୟମାନଙ୍କୁ ହେଲ୍ପ କରିବ, ଅନ୍ୟମାନେ ପରିବାରର ନିଜ ଲୋକଙ୍କୁ, ନିଜ ଲୋକଙ୍କ ପାଇଁକି ଆଜି କିଛି ପେ କରିବେ ବି କାମ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ, କିନ୍ତୁ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ବହୁତ ଗ୍ରହ ଯଦି 6 ଘରେ କିମ୍ବା 8 ଘରେ ରହିଛନ୍ତି, ଆପଣ କୌଣସି ଲାଇଫରେ ବହୁତ ନେଗେଟିଭ୍ କାମ କରିଛନ୍ତି, ଏଇ ଲାଇଫରେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ରେଗୁଲାର ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Nine of Cups, Nine of Wands, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ବହୁତ ଭିଡ଼ ଭିତରୁ ନିଜକୁ ଆଜି ପରିଚିତ, ଗୋଟେ ନୂଆ ପରିଚୟ ସୃଷ୍ଟି କରିଦେବେ। କିଛି ଡିଲ୍ ହେଇପାରେ, ବାହାରକୁ ଯିବେ, ଯାତ୍ରା କରିବେ, ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ ହେଇପାରେ। ଖାଇବା ପିଇବା ଆଜି ଭଲ ରହିବ। କୌଣସି ଅସୁବିଧାରୁ ଆଜି ରକ୍ଷା ପାଇଯିବେ। ଆପଣଙ୍କ ପାଇଁ କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ବି ଭଲ ଭାବରେ କରିବେ। ଆପଣ ଆଜି ଭଲ ଖାଦ୍ୟ ବି ମିଳିବ। କୌଣସି ରିଲେସନ୍ ଆଗକୁ ବଢ଼ିବ। ବହୁତ ଭଲ ରବିବାର ଅଛି, କିନ୍ତୁ କୌଣସି ଗୋଟେ କାମକୁ ଆଜି ଆପଣ ସଜାଡ଼ିବାକୁ ପଡ଼ିବ। ଯଦି ଆପଣଙ୍କର ଲଗ୍ନାଧିପତି 8ରେ ଅଛନ୍ତି, ପରିବାର ଠାରୁ ବହୁତ ପୀଡ଼ା ମିଳିବ, ପରିବାର ଠାରୁ ଦୂରେଇ ଯିବେ, ପରିବାର ଲୋକ ଦୂରେଇ ଯିବେ, କିଛି ଡେଥ୍ ହେଇପାରେ, କିଛି ପୀଡ଼ା ମିଳିପାରେ। ସେଥିପାଇଁକି ଲଗ୍ନର ଯେଉଁ ଲଗ୍ନ ଅଛି ଆପଣଙ୍କର, ସେଇ ଲଗ୍ନଙ୍କର ଗ୍ରହ ଆଉ ଲଗ୍ନଙ୍କର ଦେବତାଙ୍କୁ ରେଗୁଲାର ପୂଜା କରିବେ। ଆଉ କୂଳ ଦେବତାଙ୍କୁ, କୂଳ ପୁରୋହିତଙ୍କୁ ମଧ୍ୟ କିଛି ପୂଜା କରିବେ, ତାଙ୍କୁ ବି କିଛି ଉପହାର ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅଧିକ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the Knight of Wands, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିପରୀତ ଦିଗକୁ ଯାତ୍ରା କରିବେ, ମନରେ ହେଉ, କାମରେ ହେଉ କିମ୍ବା କୌଣସି ରିଲେସନରେ ହେଉ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ବହୁତ ପେଣ୍ଡିଂ କାମ ସବୁ ଅଛି, ତାକୁ ବି କରିବେ। ହେଲ୍ଥର କେୟାର ନିଅନ୍ତୁ। କାହା ସହିତ ଅଯଥା କଳି ଝଗଡ଼ା ହେଇପାରେ, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯଦି ଯେଉଁମାନଙ୍କର ସବୁ ବହୁତ ପ୍ଲାନେଟ୍ ହଉ, ଗୋଟିଏ ବି ହଉ, ଅଛନ୍ତି 6 ଘରେ କିମ୍ବା 8 ଘରେ ଅଛନ୍ତି, ହେଲ୍ଥ ଇସ୍ୟୁ ହେଇଥାଏ। ସେଥିପାଇଁ କି ଆପଣ ସୂର୍ଯ୍ୟ କିରଣରେ ଫାଷ୍ଟ ଫାଷ୍ଟ ଯେଉଁ ସୂର୍ଯ୍ୟ କିରଣ ଆସୁଛି ସେଇଥିରେ ଯୋଗା କରିବେ, ସୂର୍ଯ୍ୟଙ୍କର ନମସ୍କାର କରିବେ, 12ଟା ପୋଶ୍ଚର କରିବେ ଆଉ 12ଟା ସୂର୍ଯ୍ୟଙ୍କ ନାମ ଯେଉଁ ଅଛି ପୋଶ୍ଚରର ସେଇ ନାମ ଉଚ୍ଚାରଣ କରିକି ସୂର୍ଯ୍ୟ ନମସ୍କାର ଯୋଗା କରନ୍ତୁ। ହେଲ୍ଥର ବହୁତ ପ୍ରୋବ୍ଲେମ୍ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।